କିଏ ହେବ କଂଗ୍ରେସର ମୁଖ୍ୟ? କାହା ହାତରେ ରହିବ ଏଆଇସିସିର ରିମୋଟ କଣ୍ଟ୍ରୋଲ? କିଏ ହେବ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ରିଙ୍ଗ ମାଷ୍ଟର? କଂଗ୍ରେସର ସ୍ଥିତି ଏବେ ଭଲ ନଥିବା ବେଳେ କିଏ ଦଳର ସଭାପତି ହେବ, ତାକୁ ନେଇ ଚାଲିଛି ତର୍ଜମା। ରାହୁଲ ଗାନ୍ଧୀ ଦଳର ଅଧ୍ୟକ୍ଷ ପଦରେ ବସିବାକୁ ଅରାଜି ଥିବାବେଳେ କଂଗ୍ରେସ ଜଣେ ଅଣଗାନ୍ଧୀ ଅଧ୍ୟକ୍ଷ ପାଇବାକୁ ଯାଉଛି ବୋଲି ଅନେକ ବରିଷ୍ଠ କଂଗ୍ରେସ ନେତା ଆଲୋଚନା କରୁଛନ୍ତି। ଦଳର ଅଧ୍ୟକ୍ଷ ପଦ ପାଇଁ ଶଶି ଥରୁରଙ୍କ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନାଁ ଆଗରେ ଥିବାବେଳେ ଏହି ଦୌଡ଼ରେ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପି ଚିଦାମ୍ବରମଙ୍କ ସମେତ ବହୁ ନେତା। ଦୀର୍ଘ 3 ଦଶନ୍ଧି ପରେ କଂଗ୍ରେସ ଜଣେ ଅଣଗାନ୍ଧୀ ସଦସ୍ୟଙ୍କୁ ସଭାପତି ଭାବେ ପାଇପାରେ। କାରଣ ରାହୁଲ ଗାନ୍ଧୀ ପୁନଶ୍ଚ ଦଳର ମଙ୍ଗୁଆଳ ହେବାକୁ ରାଜି ହେଉନାହାନ୍ତି। ଏଣୁ ବାଧ୍ୟ ହୋଇ ଏଆଇସିସିର ରିଙ୍ଗ ମାଷ୍ଟର ଜଣେ ଅଣଗାନ୍ଧୀ ସଦସ୍ୟ ହେବେ ବୋଲି ଆଲୋଚନା କରାଯାଉଛି। ହେଲେ ବିଗତ ଦିନରେ ଯେଉଁ ଦୁଇ ଅଣଗାନ୍ଧୀ ସଦସ୍ୟ କଂଗ୍ରେସର ଅଧ୍ୟକ୍ଷ ପଦରେ ଥିଲେ, ତାଙ୍କର ପରିସ୍ଥିତିକୁ ତର୍ଜମା କଲେ କୌଣସି ଅଣଗାନ୍ଧୀ ନେତା ଏହି ପଦରେ ବସି ନ ପାରନ୍ତି ବୋଲି ବି ଆଲୋଚନା ହେଉଛି। ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ମଝିରେ ଦୁଇ ଜଣ ଅଣଗାନ୍ଧୀ ନେତା କଂଗ୍ରେସର ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ। ହେଲେ ତାଙ୍କୁ ଯେଉଁଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ତାକୁ ଦେଖି ଏବେ ଅନେକ ବରିଷ୍ଠ ନେତା ଏହି ପଦରେ ବସିବାକୁ ରାଜି ହେଉନାହାନ୍ତି। ତେବେ କିଏ ଏହି ଦୁଇ ନେତା ଆଉ କ'ଣ ହୋଇଥିଲା ତାଙ୍କ ସହିତ, ସେ ସମ୍ପର୍କରେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ମସିହା 1991, ମେ ମାସ 21 ତାରିଖ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଲୋକସଭା ନିର୍ବାଚନ ପ୍ରଚାରରେ ଯାଇଥାନ୍ତି। ରାଜୀବ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ଭାବେ ଶ୍ରୀପେରବନ୍ତୁରକୁ ନିର୍ବାଚନ ପ୍ରଚାରରେ ଯାଇଥିବା ବେଳେ ଏଲ୍ଟିଟିଇର କିଛି ଆତଙ୍କବାଦୀ ତାଙ୍କୁ ଆତ୍ମଘାତୀ ବିସ୍ଫୋରଣରେ ଉଡ଼ାଇ ଦିଅନ୍ତି। ଭାରତ ସବୁଦିନ ପାଇଁ ହରାଇ ବସେ ଜଣେ ମହାନ ଜନନାୟକଙ୍କୁ। ସମଗ୍ର ଦେଶରେ ଖେଳିଯାଏ ଶୋକର ଛାୟା। ଏହାପରେ ପ୍ରଶ୍ନ ଉଠେ, କିଏ ହେବ କଂଗ୍ରେସ ଅଧ୍ୟକ୍ଷ? କାରଣ ଯିଏ କଂଗ୍ରେସର ଅଧ୍ୟକ୍ଷ ହେବ, ସେ ପ୍ରଧାନମନ୍ତ୍ରୀ ବି ହେବ। କାରଣ ସେତେବେଳେ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଚାଲିଥାଏ ଆଉ କଂଗ୍ରେସ ପ୍ରତି ଲୋକଙ୍କର ସହାନୁଭୂତି ରହିବା ସହ ଦଳ କ୍ଷମତାକୁ ଆସିବ ବୋଲି ସମସ୍ତେ ଆଶା ରଖିଥାନ୍ତି। ତେଣୁ ଦଳର ତତ୍କାଳୀନ ବରିଷ୍ଠ ନେତାମାନେ ସୋନିଆ ଗାନ୍ଧୀଙ୍କୁ ଏଆଇସିସିର ଡୋର ସମ୍ଭାଳିବାକୁ ପ୍ରସ୍ତାବ ଦିଅନ୍ତି। ପରେ କଂଗ୍ରେସ ୱାର୍କିଂ କମିଟିର ବୈଠକ ବସେ। ହେଲେ ସୋନିଆ ନିଜ ପରିବାରକୁ ପ୍ରାଥମିକତା ଦେବାକୁ ଚାହୁଁଛନ୍ତି ବୋଲି କହି ଏହି ପ୍ରସ୍ତାବରେ ରାଜି ହୁଅନ୍ତିନି। ଏନ୍ ଡି ତିୱାରୀ, ଅର୍ଜୁନ ସିଂ ଓ ଶରଦ ପାୱାରଙ୍କ ଭଳି ବରିଷ୍ଠ ନେତା ଏହି ପଦ ସମ୍ଭାଳିବାକୁ ଇଚ୍ଛା ପ୍ରକାଶ କରନ୍ତି। ମାତ୍ର କଥା ଅଟକି ରହିଥାଏ ସୋନିଆ ଗାନ୍ଧୀଙ୍କ ପାଖରେ। କାରଣ ସୋନିଆ ଗାନ୍ଧୀ ଯାହା ନାଁରେ ମୋହର ମାରିବେ, ସେ ହେବେ କଂଗ୍ରେସ ଅଧ୍ୟକ୍ଷ ଆଉ ପ୍ରଧାନମନ୍ତ୍ରୀ। ହେଲେ ସୋନିଆ ଏହି ପଦ ପାଇଁ ନିଜର ପ୍ରଥମ ପସନ୍ଦ ଭାବେ ନିଜ ଶାଶୁ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରମୁଖ ସଚିବ ପି ଏନ୍ ହକ୍ସରଙ୍କ ଉପରେ ଅଧିକ ଭରସା କରନ୍ତି। ପି ଏନ୍ ହକ୍ସର ଶଙ୍କର ଦୟାଲ ଶର୍ମାଙ୍କୁ କଂଗ୍ରେସର ଅଧ୍ୟକ୍ଷ ପଦରେ ବସାଇବାକୁ ସୋନିଆଙ୍କୁ ପରାମର୍ଶ ଦିଅନ୍ତି। ସୋନିଆ ଗାନ୍ଧୀ ମଧ୍ୟ ଶ୍ରୀ ଶର୍ମାଙ୍କ ଆଗରେ ଏହି ପ୍ରସ୍ତାବ ରଖନ୍ତି। ହେଲେ ବୟସ ଅଧିକ ହୋଇଯାଇଥିବାରୁ ଶଙ୍କର ଦୟାଲ ଶର୍ମା ଏହି ପଦ ଗ୍ରହଣ କରିବାକୁ ବିନମ୍ରତାର ସହ ମନା କରିଦିଅନ୍ତି। ଶ୍ରୀ ହକ୍ସର ପରେ ପି ଭି ନରସିଂହା ରାଓଙ୍କୁ ଏହି ପଦରେ ବସାଇବାକୁ ପ୍ରସ୍ତାବ ଦିଅନ୍ତି। ମାତ୍ର ବୟସ ଅଧିକ ହୋଇଯାଇଥିଲେ ବି କ୍ଷମତାର ଲୋଭ ସମ୍ଭାଳି ନପାରି ଶ୍ରୀ ରାଓ ଏହି ପଦ ସମ୍ଭାଳିବାକୁ ରାଜି ହୁଅନ୍ତି। ସେହି ଅନୁସାରେ ପ୍ରଥମ ଅଣଗାନ୍ଧୀ ସଦସ୍ୟ ଭାବେ କଂଗ୍ରେସର ଅଧ୍ୟକ୍ଷ ଡୋର ସମ୍ଭାଳନ୍ତି ପି ଭି ନରସିଂହା ରାଓ। କେବଳ ଯେ ଦଳର ଅଧ୍ୟକ୍ଷ ପଦ ମିଳେ ତା ନୁହେଁ, ପରବର୍ତ୍ତୀ ସମୟରେ ସେ ଦେଶର ପ୍ରଧାନମନ୍ତ୍ରୀ ବି ହୁଅନ୍ତି। ପରିତାପର ବିଷୟ, ଯେଉଁ ଦିନଠାରୁ ନରସିଂହା ରାଓ ଏହି ପଦରେ ବସନ୍ତି, ସେହି ଦିନଠାରୁ ତାଙ୍କ ବିରୋଧରେ ଆରମ୍ଭ ହୁଏ ଦଳୀୟ ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ର। ଶ୍ରୀ ରାଓ ବି ଏହା ଭଲ ଭାବେ ଜାଣିଥାନ୍ତି, ଯେପର୍ଯ୍ୟନ୍ତ ସୋନିଆ ତାଙ୍କ ଉପରେ ଆସ୍ଥା ରଖିଛନ୍ତି, ସେ ପର୍ଯ୍ୟନ୍ତ ସେ ଏହି ପଦରେ ରହିବେ ଆଉ ପ୍ରଧାନମନ୍ତ୍ରୀ ପଦରେ ବି ରହିପାରିବେ। କାରଣ ଶ୍ରୀ ରାଓଙ୍କୁ ଏକଥା ଜଣାଥାଏ ଯେ ପି ଏନ୍ ହକ୍ସରଙ୍କ ନିଷ୍ପତ୍ତି କ୍ରମେ ସୋନିଆ ତାଙ୍କୁ ଏହି ପଦରେ ବସାଇଛନ୍ତି ଆଉ ସେ ପ୍ରଧାନମନ୍ତ୍ରୀ ବି ହୋଇଛନ୍ତି। ଏଣୁ ସେ ସୋନିଆ ଗାନ୍ଧୀଙ୍କ ନିକଟତମ ହେବାକୁ ଚେଷ୍ଟା କରନ୍ତି ଆଉ ତାଙ୍କ ପରିବାର ସହ ବି ଘନିଷ୍ଠତା ବଢ଼ାନ୍ତି। ପରେ ପ୍ରଧାନମନ୍ତ୍ରୀ ନରସିଂହା ରାଓ ତତ୍କାଳୀନ ଅର୍ଥମନ୍ତ୍ରୀ ମନମୋହନ ସିଂଙ୍କ ସହ ମିଶି ଦେଶର ଅର୍ଥନୀତିକୁ ବଢ଼ାଇବାକୁ ଚେଷ୍ଟା କରନ୍ତି, ଯାହାର ଫଳସ୍ୱରୂପ ଦେଶର ସମସ୍ତ ଯୋଜନାକୁ ରାଜୀବ ଗାନ୍ଧୀଙ୍କ ନାଁ ସହ ଯୋଡ଼ନ୍ତି। ସେହିପରି ଦେଶର ସର୍ବୋଚ୍ଚ ଅର୍ଥାତ୍ ଭାରତରତ୍ନ ସମ୍ମାନ ରାଜୀବ ଗାନ୍ଧୀଙ୍କୁ ପ୍ରଦାନ କରାଯିବାର ନିଷ୍ପତ୍ତି ନିଅନ୍ତି ନରସିଂହା ରାଓ।
ସେହିପରି ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ସରକାରଙ୍କ ରାଜକୋଷରୁ 100 କୋଟି ଟଙ୍କା ଅର୍ଥ ବି ମଞ୍ଜୁର କରନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ରାଓ। ଏହା ବାଦ ସପ୍ତାହକୁ କମ୍ ସେ କମ୍ ଦୁଇଥର ଲେଖାଏଁ ଶ୍ରୀ ସୋନିଆଙ୍କୁ ଫୋନ୍ କରି ତାଙ୍କର ପରାମର୍ଶ ନେବା ସହ କାର୍ଯ୍ୟ ବି କରନ୍ତି। ଆଉ ସୋନିଆ ଯେତେବେଳେ ନିଜର ଦୁଇ ସନ୍ତାନ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସୁରକ୍ଷା କଥା ଉଠାନ୍ତି, ସେତେବେଳେ ଡେରି ନକରି ପ୍ରଧାନମନ୍ତ୍ରୀ ଶ୍ରୀ ରାଓ ତୁରନ୍ତ ଆଇନରେ ସଂଶୋଧନ ଆଣିବା ସହ ପ୍ରଧାନମନ୍ତ୍ରୀଙ୍କୁ ତତ୍କାଳୀନ ସମୟରେ ଦିଆଯାଉଥିବା ଏସ୍ପିଜି ସୁରକ୍ଷା ବ୍ୟବସ୍ଥାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପରିବାରକୁ ଦେବାକୁ ନିଷ୍ପତ୍ତି ନିଅନ୍ତି। 1992ରେ ଦେଶରେ ସ୍ଥିତି ହଠାତ୍ ବଦଳିଯାଏ। 6 ଡିସେମ୍ବର 1992ରେ ବାବ୍ରି ମସଜିଦ୍ ଭାଙ୍ଗି ଦିଆଯାଏ। ଗୋଟିଏ ପକ୍ଷ ଏହାକୁ ସପୋର୍ଟ କରନ୍ତି ତ ଆଉ ଗୋଟିଏ ପକ୍ଷ ଏହାକୁ ବିରୋଧ ବି କରନ୍ତି। ହେଲେ ଏ ବାବଦରେ ସୋନିଆଙ୍କ ବୟାନକୁ ସହଜରେ ଗ୍ରହଣ କରିପାରନ୍ତିନି ପ୍ରଧାନମନ୍ତ୍ରୀ ନରସିଂହା ରାଓ। ବାସ୍, ଅସଲି ଖେଳ ଆରମ୍ଭ ହୋଇଯାଏ। ଆଉ ଶ୍ରୀ ରାଓଙ୍କ ବିରୋଧୀ ଗୋଷ୍ଠୀ ହଠାତ୍ ସକ୍ରିୟ ହୋଇ ଉଠନ୍ତି। ସୋନିଆଙ୍କ ମନରେ ବିଶ୍ୱାସ ଆଣିବାକୁ ଚେଷ୍ଟା କରନ୍ତି ଆଉ କୁହନ୍ତି, ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡର ତଦନ୍ତ ପ୍ରକ୍ରିୟା ବହୁ ଧୀର ଗତିରେ ଚାଲୁଛି, ଏଥିପାଇଁ କେବଳ ନରସିଂହା ରାଓ ହିଁ ଦାୟୀ। ଧୀରେ ଧୀରେ ସୋନିଆ ଏବଂ ନରସିଂହା ରାଓଙ୍କ ଭିତରେ ଥିବା ନିବିଡ଼ତା କମିବାକୁ ଲାଗେ। ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଯାଏ ଯେତେବେଳେ 20 ଅଗଷ୍ଟ 1995ରେ ସୋନିଆ ଗାନ୍ଧୀ ଆମେଠିରେ ଏକ ଜନସମାବେଶକୁ ସମ୍ବୋଧନ କରି କୁହନ୍ତି, ମୋ ସ୍ୱାମୀ ରାଜୀବ ଗାନ୍ଧୀଙ୍କ ମୃତ୍ୟୁକୁ 4 ବର୍ଷ 3 ମାସ ବିତିଗଲାଣି, ହେଲେ ଏଯାବତ୍ ତାଙ୍କ ହତ୍ୟାକାରୀଙ୍କୁ ଗିରଫ କରିବାରେ ସରକାର ସଫଳ ହୋଇପାରିନାହାନ୍ତି। ଭିଡ଼ ଭିତରେ ନାରା ଲାଗେ, "ରାଓ ହଟାଓ, ସୋନିଆ ଲାଓ।" ଏହା ଥିଲା ସୋନିଆଙ୍କ ପ୍ରଥମ ରାଲି, ଯେଉଁଥିରେ ତାଙ୍କରି ଦଳର ପ୍ରଧାନମନ୍ତ୍ରୀଙ୍କ ଉପରକୁ ଆଙ୍ଗୁଳି ଉଠେ। ଏହାପରେ 1996 ନିର୍ବାଚନରେ କଂଗ୍ରେସର ଦୁର୍ଗତି ଘଟେ। କଂଗ୍ରେସକୁ 161 ସିଟ୍ ମିଳେ ଆଉ ପ୍ରଧାନମନ୍ତ୍ରୀ ନରସିଂହା ରାଓଙ୍କ ବିରୋଧରେ ଅନେକ ଘୋଟାଲାର ଅଭିଯୋଗ ବି ଆସେ। ଅବଶ୍ୟ ଏହା ପ୍ରମାଣିତ ହୋଇପାରିନଥିଲେ ବି ଶ୍ରୀ ରାଓଙ୍କ ବିରୋଧୀ ଗୋଷ୍ଠୀ ସଫଳ ହୁଅନ୍ତି ଆଉ ନରସିଂହା ରାଓ କ୍ଷମତାରୁ ହଟନ୍ତି। ଦଳ ଭିତରେ ଲଜ୍ଜିତ ଆଉ ଅପମାନିତ କରାଯାଏ ନରସିଂହା ରାଓଙ୍କୁ। କେବଳ ଯେ ଲଜ୍ଜିତ ଆଉ ଅପମାନିତ କରାଯାଏ ତା ନୁହେଁ, ତାଙ୍କୁ କଂଗ୍ରେସର ଅଧ୍ୟକ୍ଷ ପଦରୁ ବି ବେଇଜ୍ଜତ କରି ତଡ଼ି ଦିଆଯାଏ। ପରେ ସେପ୍ଟେମ୍ବର 1996ରେ କଂଗ୍ରେସର ଅଧ୍ୟକ୍ଷ ପଦର ନିର୍ବାଚନ ହୁଏ। ଏହି ପଦ ପାଇଁ ଶରଦ ପାୱାର ଓ ରାଜେଶ ପାଇଲଟ ଆଶାୟୀ ଥିବା ସତ୍ତ୍ୱେ ଦଳର କୋଷାଧ୍ୟକ୍ଷ ଥିବା ସୀତାରାମ କେଶରୀଙ୍କୁ 6224ଟି ଭୋଟ ମିଳିଥିବା ବେଳେ ରାଜେଶ ପାଇଲଟଙ୍କୁ 354 ଏବଂ ଶରଦ ପାୱାରଙ୍କୁ 882ଟି ଭୋଟ ମିଳେ। ଆଉ ସୀତାରାମ କେଶରୀ ହୁଅନ୍ତି କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ। ସୋନିଆ ଅଧ୍ୟକ୍ଷ ପଦର ନିର୍ବାଚନ ପୂର୍ବରୁ ବି ସୀତାରାମଙ୍କୁ ଏହି ପଦରେ ବସାଇବାକୁ ମନେ ମନେ ଇଚ୍ଛୁକ ବି ଥାଆନ୍ତି। ଆଉ ଅଧ୍ୟକ୍ଷ ନିର୍ବାଚନ ତାଙ୍କ ଇଚ୍ଛାକୁ ସତ ପ୍ରମାଣିତ କରେ। ସୀତାରାମ କେଶରୀ ବନିଯାଆନ୍ତି କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ, ଯିଏକି ଜଣେ ଅଣଗାନ୍ଧୀ ସଦସ୍ୟ। ହେଲେ କୁହାଯାଏ, ସୀତାରାମ କେଶରୀଙ୍କୁ ଯେଉଁଭଳି ନିର୍ଯାତନା, ଲାଞ୍ଛନା ଓ ବେଇଜ୍ଜତ କରାଯାଇଥିଲା, ସେ ତୁଳନାରେ ନରସିଂହା ରାଓଙ୍କୁ ଦିଆଯାଇଥିବା ଅପମାନ କିଛି ନୁହେଁ। ଏବେ ଆଲୋଚନା କରିବା ସୀତାରାମ କେଶରୀଙ୍କ ସମ୍ପର୍କରେ। ସୀତାରାମ କେଶରୀ ଅଧ୍ୟକ୍ଷ ପଦରେ ବସିଥିଲେ ସତ, ହେଲେ ସେ ନିଜ ଦଳର ପ୍ରଧାନମନ୍ତ୍ରୀ ଅର୍ଥାତ୍ ଏଚ୍ ଡି ଦେବଗୌଡ଼ାଙ୍କୁ ସମର୍ଥନ କରୁନଥିଲେ। ପ୍ରତିବଦଳରେ ସୀତାରାମଙ୍କୁ ବି ଦଳ ଭିତରେ ଜଣେ ହେଲେ ବରିଷ୍ଠ ନେତା ପସନ୍ଦ କରୁନଥିଲେ, ଯେଉଁଥିପାଇଁ ସୀତାରାମ କେଶରୀ ଦଳ ଭିତରେ ପାଲଟି ଯାଇଥିଲେ ଭିଲେନ। କେବଳ ଏଚ୍ ଡି ଗୌଡ଼ା ନୁହନ୍ତି, ସେ ଦଳର ବରିଷ୍ଠ ନେତା ରଙ୍ଗରାଜନ କୁମାର ମଙ୍ଗଲମ ଓ ଅସଲମ ଶେର ଖାନଙ୍କୁ ବି ଖାତିର କରୁନଥିଲେ, ଯେଉଁଥିପାଇଁ ଜଣଙ୍କ ପରେ ଜଣେ ଦଳ ଛାଡ଼ିବାକୁ ଲାଗିଲେ। ସେପଟେ ସୋନିଆ ପ୍ରତ୍ୟକ୍ଷ ଭାବେ ରାଜନୀତିକୁ ଆସିନଥିଲେ ମଧ୍ୟ ସେ ଦଳର ଡୋର ନିଜ ହାତରେ ରଖିବାକୁ ପ୍ରୟାସ କରନ୍ତି। ଫଳସ୍ୱରୂପ 1996ରୁ 1998 ଯାଏ ମାତ୍ର 2 ବର୍ଷ ପାଇଁ ଅଧ୍ୟକ୍ଷ ପଦରେ ରୁହନ୍ତି ସୀତାରାମ କେଶରୀ। ଏ ଭିତରେ ଦଳୀୟ ନେତା ତାଙ୍କୁ ବହୁ ପ୍ରକାର ନିର୍ଯାତନା ଦେଇଥିଲେ ବି ସୀତାରାମ କେଶରୀ କାହାକୁ ଖାତିର କରୁନଥିଲେ। ହେଲେ ସୋନିଆ ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପରେ ତାଙ୍କୁ ଲାଞ୍ଛନା ଓ ଅପମାନିତ କରିବା ସହ ବେଇଜ୍ଜତ କରି ଦଳର ଅଧ୍ୟକ୍ଷ ପଦରୁ ତଡ଼ି ଦିଆଯାଏ। ସେପଟେ 1998ରେ ଦେଶର ମଧ୍ୟବର୍ତ୍ତୀ ନିର୍ବାଚନ ହୁଏ, ଆଉ ସୋନିଆ ନିଜର ପ୍ରଥମ ନିର୍ବାଚନ ପ୍ରଚାର ରାଲି ଶ୍ରୀପେରବନ୍ତୁରରୁ ଆରମ୍ଭ କରନ୍ତି, ଯେଉଁଠି ତାଙ୍କ ସ୍ୱାମୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଦ୍ୱାଦଶ ଲୋକସଭା ନିର୍ବାଚନ ସମୟରେ କଂଗ୍ରେସକୁ ମୋଟ 142ଟି ସିଟ୍ ମିଳେ। ଏହି ନିର୍ବାଚନରେ ସୋନିଆ ଗାନ୍ଧୀ 130ରୁ ଅଧିକ ରାଲି କରିଥିବା ଜଣାଯାଏ। ହେଲେ ବିଡ଼ମ୍ବନାର ବିଷୟ, କଂଗ୍ରେସ ନିଜର ଗଡ଼ କହୁଥିବା ପାରମ୍ପରିକ ସିଟ୍ ଆମେଠିରୁ ନିର୍ବାଚନ ହାରିଯାଇଥିଲା। ଏହାଛଡ଼ା ଅର୍ଜୁନ ସିଂ ଓ ନାରାୟଣ ଦତ୍ତ ତିୱାରୀଙ୍କ ଭଳି ବଡ଼ ବଡ଼ ନେତା ବି ନିର୍ବାଚନରେ ହାରିଯାଇଥିଲେ। କଂଗ୍ରେସର ଏକ ଗୋଷ୍ଠୀ ଏହି ପରାଜୟ ପାଇଁ ସିଧାସଳଖ ସୀତାରାମ କେଶରୀଙ୍କୁ ଦୋଷୀ ମାନନ୍ତି। ମାତ୍ର ପରିତାପର ବିଷୟ, ସୀତାରାମ କେଶରୀ ନିର୍ବାଚନ ସମୟରେ ଗୋଟିଏ ହେଲେ ପ୍ରଚାରରେ ଅଂଶଗ୍ରହଣ କରିନଥିଲେ। ସୀତାରାମଙ୍କ ବିରୋଧୀ ଗୋଷ୍ଠୀ କହିଥିଲେ, ତାଙ୍କ କମଜୋରି ନେତୃତ୍ୱ ପାଇଁ କଂଗ୍ରେସକୁ ବିଭିନ୍ନ ସ୍ଥାନରେ ପରାଜୟର ସାମ୍ନା କରିବାକୁ ପଡ଼ିଲା। କୁହାଯାଏ, ସୀତାରାମ କେଶରୀଙ୍କୁ ଦଳରୁ ତଡ଼ିବାର ବ୍ଲୁ ପ୍ରିଣ୍ଟ ଏହିଠାରୁ ଆରମ୍ଭ ହୁଏ। 14 ମାର୍ଚ୍ଚ 1998ରେ କଂଗ୍ରେସ ନେତାମାନେ ସୀତାରାମ କେଶରୀଙ୍କୁ ଅପମାନିତ ଆଉ ବେଇଜ୍ଜତ କରିବା ସହ ଅଧ୍ୟକ୍ଷ ପଦରୁ ବି ତଡ଼ି ଦେଇଥିଲେ। ଏପରିକି କିଛି ମିଡିଆ ରିପୋର୍ଟ ମୁତାବକ ଦଳୀୟ ନେତାମାନେ ସୀତାରାମଙ୍କୁ ଏକ ବାଥରୁମରେ ବନ୍ଦ କରିବାକୁ ବି ପଛାଇ ନଥିଲେ, ଯାହା ତାଙ୍କ ପାଇଁ ଥିଲା ସବୁଠାରୁ ବଡ଼ ଲାଞ୍ଛନା। ପରେ କଂଗ୍ରେସ କାର୍ଯ୍ୟକାରୀ କମିଟି ବା ସିଡବ୍ଲ୍ୟୁସି ବୈଠକରେ ସୋନିଆ ଗାନ୍ଧୀଙ୍କୁ ପୁନର୍ବାର ଦଳର ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ପ୍ରସ୍ତାବ ଦିଆଯାଏ। ସେତେବେଳେ ସୋନିଆ କଂଗ୍ରେସ ସଂସଦୀୟ ଦଳର ନେତା ଥାଆନ୍ତି। ପରେ ଦଳର ବରିଷ୍ଠ ନେତା ପ୍ରଣବ ମୁଖାର୍ଜୀ କଂଗ୍ରେସର ଦଳୀୟ ନୀତିରେ ପରିବର୍ତ୍ତନ ଆଣିବା ସହ ନିଷ୍ପତ୍ତି ନେଇଥିଲେ ଯେ ଦଳର ଅଧ୍ୟକ୍ଷ ଜଣେ ଲୋକସଭା ସାଂସଦ ବା ରାଜ୍ୟସଭା ସାଂସଦ ବି ହୋଇପାରିବ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ମଝିରେ ମାତ୍ର ଦୁଇ ଜଣ ଅଣଗାନ୍ଧୀ ସଦସ୍ୟ ଅଧ୍ୟକ୍ଷ ପଦରେ ବସିଥିଲେ। ସେମାନଙ୍କ ସହ ଦଳ ଯେଉଁଭଳି ବ୍ୟବହାର ଦେଖାଇଥିଲା, ତାକୁ ଆଖି ଆଗରେ ରଖି ହୁଏତ ଆଉ କେହି ଏହି ପଦରେ ବସିବାକୁ ଚାହିଁବେନି। ଅବଶ୍ୟ ଏହା ଏକ ଅଲଗା କଥା ଯେ ଗତ 2014 ଏବଂ 2019 ନିର୍ବାଚନରେ କଂଗ୍ରେସକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଆଉ ଦଳର ଅଧ୍ୟକ୍ଷ ଥିବା ରାହୁଲ ଗାନ୍ଧୀ ଏଥିପାଇଁ ନିଜକୁ ଦାୟୀ କରିବା ସହ ବହୁ ପ୍ରକାର ଚାପ ପ୍ରୟୋଗ ପରେ ବି ସେ ଆଉ ଏହି ପଦରେ ବସିବାକୁ ରାଜି ହେଉନାହାନ୍ତି, ଯାହାର ଫଳସ୍ୱରୂପ କଂଗ୍ରେସ ଏବେ ପୁଣି ଜଣେ ଅଣଗାନ୍ଧୀ ଅଧ୍ୟକ୍ଷ ପାଇବାକୁ ଯାଉଥିବା କଥା ଜୋରସୋରରେ ଆଲୋଚନା ହେଉଛି। ହେଲେ ଏହି ଅଣଗାନ୍ଧୀ ସଦସ୍ୟ ଜଣଙ୍କ ସମ୍ମାନର ସହ ତାଙ୍କ ଦାୟିତ୍ୱ ତୁଲାଇବେ ନା ତାଙ୍କୁ ପୂର୍ବ ଅଣଗାନ୍ଧୀ ଅଧ୍ୟକ୍ଷଙ୍କ ଭଳି ଅପମାନିତ ଓ ବେଇଜ୍ଜତ କରି ତଡ଼ି ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜଲ୍ଦି ଜଲ୍ଦି କରନ୍ତୁ। ନମସ୍କାର।